କାହିଁକି ସମସ୍ତେ ପାଗଳ ହୁଅନ୍ତି ଏହି ଚାର୍ଜର ପଛରେ? ଏଥିରେ ଏମିତି କ'ଣ ରହିଛି ଖାସ୍, ଯାହାକୁ ଲୋକେ ବହୁଳ ବ୍ୟବହାର କରୁଛନ୍ତି? ହଁ ଆଜ୍ଞା, ବର୍ତ୍ତମାନ ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ବ୍ୟବହାର କରୁଛନ୍ତି ମୋବାଇଲ। ଆଉ ନିଜ ନିଜ ମନପସନ୍ଦର ରିଲ୍ସଠୁ ଆରମ୍ଭ କରି ବିଭିନ୍ନ ଶୋ ମଧ୍ୟ ଦେଖୁଛନ୍ତି। ଆଉ ଏହାରି ଭିତରେ ମୋବାଇଲରେ ଚାର୍ଜ ମଧ୍ୟ ସରୁଛି। ହେଲେ ଅଧିକ ସମୟ ଚାର୍ଜ ରଖିବା ପାଇଁ ଲୋକ ବ୍ୟବହାର କରୁଛନ୍ତି ଏହି ଚାର୍ଜ। ତାହା କେଉଁ ଚାର୍ଜ, ତେବେ ଆସନ୍ତୁ ଜାଣିବା। ଆଜିକାଲି ଫୋନ୍ ଚାର୍ଜରରେ ସି ଟାଇପ୍ ପୋର୍ଟ ଆସିଛି ଆଉ ଏହା ବହୁଳ ଭାବେ ମଧ୍ୟ ବ୍ୟବହୃତ ହେଉଛି। ଏହାକୁ ନେଇ ଲୋକଙ୍କ ମନରେ ଅନେକ ସମୟରେ ପ୍ରଶ୍ନ ଉଠିଥାଏ ଯେ ଏହାର ଆବଶ୍ୟକତା କ'ଣ ଥିଲା, ଏହାର ଲାଭ କ'ଣ? ଆଜି ଆମେ ସମସ୍ତେ ମୋବାଇଲ ଫୋନର ଆଧୁନିକ ରୂପ ବ୍ୟବହାର କରୁଛନ୍ତି, ଯାହାକୁ ସ୍ମାର୍ଟଫୋନ୍ କୁହାଯାଏ। ଆମେ ସମସ୍ତେ ସ୍ମାର୍ଟଫୋନ୍ ସହିତ ଭଲ ଭାବରେ ପରିଚିତ। ସମୟ ସହିତ ମୋବାଇଲ ଫୋନ୍ ବଦଳିଥିବାରୁ ଏହା ସହିତ ଜଡ଼ିତ ଆସେସରିଜ୍ ମଧ୍ୟ ବହୁତ ବଦଳିଛି। ଯେକୌଣସି ଫୋନ୍ ହେଉନା କାହିଁକି, ଏହା ବ୍ୟବହାର କରିବାକୁ ହେଲେ ଏହାକୁ ମଧ୍ୟ ଚାର୍ଜ କରିବାକୁ ପଡ଼ିଥାଏ। ଫୋନ୍କୁ ଚାର୍ଜ କରିବାକୁ ହେଲେ ଏକ ଚାର୍ଜରର ମାଧ୍ୟମ ଆବଶ୍ୟକ। ଆଜିକାଲି ଫୋନ୍ ଚାର୍ଜରରେ ସି ଟାଇପ୍ ପୋର୍ଟ ଆସିଛି ଆଉ ଏହା ବହୁଳ ଭାବେ ମଧ୍ୟ ବ୍ୟବହୃତ ହେଉଛି। ଏହାକୁ ନେଇ ଲୋକଙ୍କ ମନରେ ଅନେକ ସମୟରେ ପ୍ରଶ୍ନ ଉଠିଥାଏ ଯେ ଏହାର ଆବଶ୍ୟକତା କ'ଣ ଥିଲା, ଏହାର ଲାଭ କ'ଣ? ଆଜି ଆମେ ଆପଣଙ୍କୁ କହିବୁ କାହିଁକି ଆଜିକାଲି ସମସ୍ତ ସ୍ମାର୍ଟଫୋନରେ USB 2.0 port ବଦଳରେ USB type C port ଦିଆଯାଉଛି। ଆଜିକାଲି ଅଧିକାଂଶ smartphone USB type C fast charging support ସହିତ ଆସିଥାଏ। USB type C micro USB 2.0 port ଅପେକ୍ଷା ଫୋନକୁ ଶୀଘ୍ର ଚାର୍ଜ କରେ। ଏହାର ସବୁଠାରୁ ବଡ଼ କାରଣ ହେଉଛି ବିଦ୍ୟୁତ ପରିବହନ। ମାଇକ୍ରୋ USB 2.0 port ସର୍ବାଧିକ 20 ୱାଟ୍ର ଅଧିକାଂଶ ଶକ୍ତି ସ୍ଥାନାନ୍ତର କରିପାରେ, ଯେତେବେଳେ କି USB type C 100 watt ପର୍ଯ୍ୟନ୍ତ ଶକ୍ତି ସ୍ଥାନାନ୍ତର କରିପାରେ। ଏହାର ଅର୍ଥ ହେଉଛି USB type C ସହିତ ଫୋନ୍ 5 ଗୁଣ ଶୀଘ୍ର ଚାର୍ଜ ହୋଇପାରିବ। ଆଜିର ସମୟରେ ସ୍ମାର୍ଟଫୋନ୍ ଗୁଡ଼ିକରେ ଭଲ ର୍ୟାମ୍ ଏବଂ ପ୍ରୋସେସର ଯୋଗାଇ ଦିଆଯାଉଛି, ଯେଉଁଥିପାଇଁ ସେଥିରେ ବ୍ୟାଟେରୀ ମଧ୍ୟ ଚାର୍ଜ ଅଧିକ ହେଉଛି। ତେଣୁ ଶୀଘ୍ର ଚାର୍ଜିଂ ପାଇଁ ସେଥିରେ ଅଧିକ ଏମ୍ଏଏଚ୍ ବ୍ୟାଟେରୀ ଯୋଗାଇ ଦିଆଯାଉଛି। ଏହାକୁ ଶୀଘ୍ର ଚାର୍ଜ କରିବା ପାଇଁ USB type C ପୋର୍ଟର ଆବଶ୍ୟକତାକୁ ଅନୁଭବ କରାଯାଇଥାଏ। Bureau report, black spot Odia.